ଯଦି ଆମ ହସ୍ପିଟାଲର ଷ୍ଟାଫ୍ ହେଇଥାନ୍ତା, ଆମର କେହି ରିଲେଟିଭ୍ ହେଇଥାନ୍ତା, ଆମେ ରେସ୍ପନ୍ସିବିଲିଟି ନେଇଥାନ୍ତୁ ତାଙ୍କର ଆଇଡେଣ୍ଟିଫିକେସନର। ଯେତେବେଳେ ସିଏ ଥର୍ଡ଼ ପାର୍ଟି ଏଜେନ୍ସି, ସିଏ ଆମ ହସ୍ପିଟାଲ ଏକଲା ହାଇଟେକ୍ ସାଙ୍ଗରେ ସେମାନେ ଆସୋସିଏଟେଡ୍ ନୁହନ୍ତି, ସିଏ ଅଲଗା 18 ଅଦର ଏଜେନ୍ସି ସାଙ୍ଗରେ, ଅର୍ଗାନାଇଜେସନ୍ ସାଙ୍ଗରେ ଆସୋସିଏଟେଡ୍ ଅଛନ୍ତି। ଆମ ମାନେ ଆମେ ଆମ ଡକ୍ଟର୍ସ ତାଙ୍କୁ ଆଉ ସେମାନେ ନନ୍ ମେଡ଼ିକାଲ ଷ୍ଟାଫ୍, ତ ଆମ ଡକ୍ଟର୍ସ ତାଙ୍କୁ ଚିହ୍ନିବା is not possible.
ଆପଣ ନେଇନାହାନ୍ତି ତାର ଟ୍ରିଟମେଣ୍ଟ?
କ'ଣ ଟ୍ରିଟମେଣ୍ଟ ନେଇନାହାନ୍ତି? ଟ୍ରିଟମେଣ୍ଟ କ'ଣ ନେଇନାହାନ୍ତି? ଆଇଡେଣ୍ଟିଫିକେସନ କଥା କୁହାଯାଇଛି।
ଟ୍ରିଟମେଣ୍ଟ ପୁରା ବଢ଼ିଆ ଦିଆଯାଇଛି।
ଟ୍ରିଟମେଣ୍ଟ A to Z ଫର୍ଷ୍ଟରୁ, ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ। ସେଇଥିପାଇଁ ସେ ପେସେଣ୍ଟ ଭେଣ୍ଟିଲେଟରରୁ ବାହାରିଲେ, ସେଇଥିପାଇଁ ସେ ନିଜ ଆଇଡେଣ୍ଟିଫିକେସନ୍ ଦେଲେ। ଯଦି ଆମେ ଟ୍ରିଟମେଣ୍ଟ ଠିକ୍ସେ ଦେଇନଥାନ୍ତୁ, ଭେଣ୍ଟିଲେଟର କେବେ କାଢ଼ା ହେଇପାରିନଥାନ୍ତା।
କଣ୍ଟ୍ରାକ୍ଟରଙ୍କ କଥାରେ ବିଶ୍ୱାସ କରି ତାଙ୍କୁ ଜ୍ୟୋତିରଞ୍ଜନ ମଲ୍ଲିକ
ଯିଏ ତାଙ୍କ ନା, ଫର୍ ଏକ୍ଜାମ୍ପଲ୍, ଏଇନା ଗୋଟେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ଚାରି ଜଣ ଲୋକଙ୍କର ଆକ୍ସିଡେଣ୍ଟ ହେଲା, ତାଙ୍କଠୁ ଜଣେ ଲୋକ ବଞ୍ଚିଛି। ସିଏ ଲୋକ ଆସିକି କହିଲା କି ଇଏ ଅମୁକ, ସିଏ ଅମୁକ, ସିଏ ଅମୁକ, ସିଏ ଅମୁକ। ଆମେ ତା କଥା ଶୁଣିବୁ, ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ ପୁଲିସକୁ ଇନଫର୍ମେସନ୍ ଦେଇକି, ନା ଆମେ କ'ଣ କରିବୁ?
ଗ୍ରେଟ୍, ଆପଣ ଟ୍ରିଟମେଣ୍ଟ ବହୁତ ଶୀଘ୍ର କରିଛନ୍ତି, ଭଲ କରିଛନ୍ତି, ଗୁଡ୍। କିନ୍ତୁ ଡେଡ୍ ବଡି ହସ୍ତାନ୍ତର ପ୍ରକ୍ରିୟାଟା
ହସ୍ତାନ୍ତର ଆମ
ଆଉ ଟିକେ ହେଇତେ, କାରଣ ଗୋଟେ ସ୍ତ୍ରୀ ଲୋକ ଚାଲିଗଲା, ଆଉ ଏବେ ଫ୍ୟାମିଲି ଯିଏ ଜାଣିଥିଲେ କି ବଞ୍ଚିକି ଅଛି, ଏବେ ସେ
ସାର୍, ଗୋଟେ କ୍ୱେଶ୍ଚନ୍ ମୁଁ ପଚାରିବି। ଆମେ ଡେଡ୍ ବଡିକୁ ପେସେଣ୍ଟ ରିଲେଟିଭକୁ ଡାଇରେକ୍ଟଲି ଦେଇଛୁ କି ନାହିଁ? ଆମେ ଦେଇନୁ। ଆମ national wise, nation wise policy ଅଛି, MLC କେସ୍ର ଡେଡ୍ ବଡି ପୁଲିସକୁ ହ୍ୟାଣ୍ଡ ଓଭର କରାହେବ, ଆଉ ଆମେ ପୁଲିସକୁ ହିଁ ହ୍ୟାଣ୍ଡ ଓଭର କରୁଛୁ। ତାପରେ ପୁଲିସ ନିଜ ପ୍ରୋଟୋକଲ୍ ସବୁ as per their protocol inquest ନେବା, ପେସେଣ୍ଟ ରିଲେଟିଭ୍ ଠୁ ରିଟର୍ଣ୍ଣରେ ନେବା କି ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି, ତାପରେ ସେମାନେ ବଡି ହ୍ୟାଣ୍ଡ ଓଭର କରିବା, ସେଇ ପ୍ରୋସିଜର ବି ଫଲୋ ହେଇଛି ଯାହା ପୁଲିସ କହୁଛନ୍ତି। ଆମ କାମ ଥିଲା, ଆମେ ସବୁ କିଛି ଟ୍ରିଟମେଣ୍ଟ ଦେଇସାରିଲା ପରେ ଯଦି ପେସେଣ୍ଟର ଡେଥ୍ ହେଇଯାଉଛି ଆଉ ଯାହା ବି ଅନଫର୍ଚୁନେଟଲି କିଛି ହେଇଯାଉଛି, ଆମ କାମ ହେଲା ପୁଲିସକୁ ଇନଫର୍ମ କରିବା, ପୁଲିସକୁ ହ୍ୟାଣ୍ଡ ଓଭର କରିବା। ଆମେ କରିଛୁ।
ଫ୍ୟାମିଲି ଲୋକ କହୁଛନ୍ତି ସେଇ ସମୟରେ ଡିଏନଏ ଟେଷ୍ଟକୁ ଗୁରୁତ୍ୱ ଦିଆଯାଇଥାନ୍ତା।
ସାର୍,
ପୋଲିସ କେମିତି ଚିହ୍ନଟ କରିବ, ପରିବାର କେମିତି ଚିହ୍ନଟ କରିବ? ଯୋଉଠି ନିଜେ ଡକ୍ଟର ଚିହ୍ନଟ କରିପାରୁନାହାନ୍ତି ଟ୍ରିଟମେଣ୍ଟ କରିବା ଭିତରେ, ସେଠି କଣ୍ଟ୍ରାକ୍ଟର କଥାରେ କିଭଳି ବିଶ୍ୱାସ କରାଯିବ? ପୋଲିସ କିଭଳି?
ସୋ କଣ୍ଟ୍ରାକ୍ଟର ସେଇ ଇନସିଡେଣ୍ଟରେ, ଯେଉଁ ଟାଇମ୍ରେ ଇନସିଡେଣ୍ଟଟା ହେଲା, ଇମିଡ଼ିଏଟଲି ପୁଲିସ ଇନଫର୍ମେସନ୍ ଦେବା ପାଇଁ ଆମେ ଗୋଟେ ନାଁ ଲେଖିକି ଦେଇ ଦେଇଥିଲୁ। ତାପରେ କହୁଛି ସାର୍, କହିବାକୁ ଦିଅନ୍ତୁ। ତାପରେ ତାଙ୍କ ରିଲେଟିଭ୍ସ କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ ଜ୍ୟୋତି ମଲ୍ଲିକର ରିଲେଟିଭ୍ସ ଏଇଠି ବସିଥିଲେ ସାମ୍ନାରେ। କ୍ୟାମେରା ଅଛି, CCTV footage ଅଛି। ଦିନରେ ଦୁଇଥର ତାଙ୍କୁ ଡକା ହେଇଛି ପେସେଣ୍ଟ ପାଖକୁ ଯିବା ପାଇଁ। ଯେତେବେଳେ ତାଙ୍କ ନିଜ ବାପା ତାଙ୍କୁ ଆଇଡେଣ୍ଟିଫାଏ କରିନାହାନ୍ତି, ହସ୍ପିଟାଲ କେମିତି କରିବ?
ତ ସେଇଥିପାଇଁ କହୁଛି, ପ୍ରକ୍ରିୟା ଆଉ ଟିକେ ଲେଟ୍ ହେଇଥାନ୍ତା କି ଯେତେବେଳେ ବଡି ଚିହ୍ନି ହେଇପାରୁନି।
ଚାରି ଜଣ ଯାକ ଯୋଉମାନେ ଆହତ ହେଇଥିଲେ, କିଏ କେତେ ପ୍ରତିଶତ ପୋଡ଼ି ଯାଇଥିଲେ?
ସେଇଟା ସେ ଡକ୍ଟର୍ସ
ମ୍ୟାଡାମ, ଗୋଟେ କଥା, ଏବେ ଯୋଉ ଜଣଙ୍କର treatment ଚାଲିଛି, ସେମାନେ କିଏ ଚିହ୍ନଟ ହେଲେଣି, କିଏ ସ୍ପଷ୍ଟ?
You should be very clear
ହଁ, ମିଷ୍ଟର ସୀମାଞ୍ଚଲ is ଆଇଡେଣ୍ଟିଫାଇଡ୍। ତାଙ୍କ ୱାଇଫ୍ ଆସୁଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି, ସିଏ ଟିକେ ଷ୍ଟେବଲ୍ ଅଛନ୍ତି। ଆଉ ଯିଏ ମିଷ୍ଟର ଦିଲ୍ଲୀପ ସାମନ୍ତରାୟ, ସେ ସେଲ୍ଫ ଆଇଡେଣ୍ଟିଫାଇ କରିଛନ୍ତି ଆଜ୍ ଦିଲ୍ଲୀପ ସାମନ୍ତରାୟ। ବଟ୍ ଯେହେତୁ ଏବେ ପର୍ଯ୍ୟନ୍ତ ଆମେ କିଛି କ୍ଲାରିଟି ପହଞ୍ଚି ପାରୁନୁ, କାହିଁକିନା ଆମେ ଏଇଟା ହ୍ୟାଣ୍ଡେଲ୍ କରୁଛୁ, ସେଥିପାଇଁ ଆମେ କ୍ଲାରିଟିରେ କିଛି କହିପାରିବୁନି।
ମ୍ୟାଡାମ, ଏବେ
ପେସେଣ୍ଟର ନାଁରେ ଆମେ ଚିକିତ୍ସା କରୁଛୁ କି ସାର୍? ତାଙ୍କୁ ଯେଉଁ ମେଡିସିନ ଦିଆହେଉଛି, ତାଙ୍କ ନାଁରେ ଦିଆହେଉଛି କି ସାର୍?
ପ୍ରଥମ କଥା ହେଲା ଯେ ରିଅଲ ଟାଇମ୍ ଡେଥ୍
35%। ନା, ଚାରି ଜଣ ଅଲଗା ଅଲଗା।
ଅଭିଯୋଗ କରାଯାଉଛି।
ନା।
ଯେହେତୁ ବର୍ତ୍ତମାନ ଆପଣଙ୍କର ବଡି ଏକ୍ସଚେଞ୍ଜ ହେଇଛି।
ବଡି ଏକ୍ସଚେଞ୍ଜ କିଏ କଲା ସାର୍?
ହେଇଛି ନା, କିଏ କଲା?
କିଏ କଲା ସେଟା ପର କଥା।
ହେଇଛି, କନଫର୍ମ ଅଛନ୍ତି।
ଆପଣ କହୁଛନ୍ତି ପରା।
ବଡି ମୁଁ କହିଲି, ଜଣେ ନିଜକୁ ସେଲ୍ଫ କ୍ଲେମ୍ କରୁଛି ଆଜ୍ ଦିଲ୍ଲୀପ ସାମନ୍ତରାୟ, ଏଇନା ପର୍ଯ୍ୟନ୍ତ ତାର
ଆପଣ କହୁଛନ୍ତି 95% ସେ ଦିଲ୍ଲୀପ ସାମନ୍ତରାୟ ବୋଲି। ତ ଆପଣ କହୁଛନ୍ତି ନା, ଏବେ ଆପଣଙ୍କ କଥା ଆଉ ଆପଣ ପୂର୍ବରୁ କହୁଥିଲେ, ଯେତେବେଳେ ଇନସିଡେଣ୍ଟ ଘଟିଲା ସେ ସମୟରେ ଘର ଲୋକଙ୍କୁ ମଧ୍ୟ ଦେଖେଇ ଦିଆଗଲା ନାହିଁ, ଘର ଲୋକ ଅଭିଯୋଗ କଲେ।
ନା, ଡେ ୱାନ୍ରୁ ଦେଖାଯାଇଛି। ଡେ ୱାନ୍ରୁ ଦେଖାଯାଇଛି।
ସିମ୍ପଲି ଇଞ୍ଜୋର ହେଇଛନ୍ତି, ଜଣଙ୍କର ଅବସ୍ଥା ଖରାପ ଅଛି।
ଯାହାର ଅବସ୍ଥା
ଏବେ ତିନି ତିନି ଜଣଙ୍କର ଏମିତି ଖରାପ ହେଇଛି ଯେ ଆପଣ ଆଇଡେଣ୍ଟିଫାଇ କରିପାରୁନାହାନ୍ତି।
କୋଉ ବି ବର୍ନ, ନା ସାର୍, ମିଛ କିଛି ନାହିଁ। କୋଉ ବି ବର୍ନରେ ସୁପରଫିସିଆଲ ଯଦି ଫେସିଆଲ ହେୟାର ଯଦି ଲସ୍ ହବ, ଗ୍ରିଭିୟସ୍ ଇଞ୍ଜୁରି ନାହିଁ, ଆଇଡେଣ୍ଟିଫିକେସନରେ ଇସ୍ୟୁ ହେଇପାରେ।